ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିଠାରେ ଚାଲିଛି ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ। ଗୁରୁ ପଦ୍ମସମ୍ଭବଙ୍କ ବୌଦ୍ଧ ମନ୍ତ୍ରଗାନ ଓ ପ୍ରାର୍ଥନାରେ ଗୁଞ୍ଜରିତ ହୋଇ ଉଠୁଛି ସମଗ୍ର ପରିବେଶ। ସମାରୋହରେ ବିଭିନ୍ନ ଦେଶ ବିଦେଶରୁ ଆସିଥିବା ବୌଦ୍ଧ ଭିକ୍ଷୁ ଓ ପ୍ରତିନିଧି ମଣ୍ଡଳୀ ପବିତ୍ର ଧର୍ମଗ୍ରନ୍ଥ ପାଠ କରୁଛନ୍ତି। ଉଦୟଗିରିର ମାଧବପୁର ବୌଦ୍ଧ ବିହାର ଅଗଣାରେ ବିନୟ ପିଟକ ଗ୍ରନ୍ଥର ଅଧ୍ୟାୟ ପାଠ କରାଯାଉଛି। ସେହିପରି ମହାସ୍ତୂପର ପଛ ପାର୍ଶ୍ୱରେ ଅହୋରାତ୍ର ଶତାଧିକ ଦ୍ୱୀପ ପ୍ରଜ୍ୱଳିତ କରି ରଖାଯାଇଛି। ମହାବିହାରକୁ ଯାଉଥିବା ରାସ୍ତାରେ ଅସ୍ଥାୟୀ ତମ୍ବୁ ଶିବିର କରାଯାଇଛି। ସାରା ରାତି ସେଠାରେ ପ୍ରାର୍ଥନା ସହିତ ବୌଦ୍ଧ ଭିକ୍ଷୁମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏପଟେ ବୌଦ୍ଧ ସମ୍ମିଳନୀ ପାଇଁ ପର୍ଯ୍ୟଟକ ଓ ବୌଦ୍ଧ ପ୍ରେମୀଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଉଦୟଗିରି ବୌଦ୍ଧ ବିହାର ପ୍ରାର୍ଥନା ସଭା ପରିସର ମହାତ୍ମ୍ୟ ପରିଦର୍ଶନ କରୁଛନ୍ତି।
ବାସ୍ତବରେ ଗୁରୁ ପଦ୍ମସମ୍ଭବ, ଯାହାଙ୍କୁ ଦ୍ୱିତୀୟ ବୁଦ୍ଧ ଭାବରେ ବୁଦ୍ଧିଜିମକୁ ପ୍ରସାର କରିବା ସାଙ୍ଗରେ ସେ ମଧ୍ୟ ଅନ୍ୟ କେତେକ ବିଚାରକୁ ଯୋଡ଼ିଥିଲେ, ଯେଉଁ ଦର୍ଶନ, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ଅନେକ ଐତିହାସିକ ମାନେ ମତ ଦେଇଥିଲେ ଗୁରୁ ପଦ୍ମସମ୍ଭବ ଓଡ଼ିଶାରେ ଜନ୍ମ ନେଇଛନ୍ତି ଏବଂ ତାଙ୍କର ଦେହାବସାନ ଉଦୟଗିରିରେ ଅଛି। କାରଣ ଉଦୟଗିରି ଗୋଟେ ତପଭୂମି। ଏଠି ସେ ତପସ୍ୟା କଲାବେଳେ ସାଧନା କରିଥିଲେ, ଯେଉଁ ସାଧନାରେ ତାଙ୍କୁ ସିଦ୍ଧି ମିଳିଥିଲା। ଏବେ ନୂଆ ନୂଆ କଥା, ବହୁତ କଥା ଆସିଲାଣି। ଯେଉଁମାନେ ଗବେଷକ ମାନଙ୍କର ମତ, ଓଡ଼ିଶାରେ ସମ୍ବଲପୁରରେ ଇନ୍ଦ୍ରଭୂତି ରାଜାଙ୍କର ସେ ପାଳିତ ପୁତ୍ର କହିଲେ ବି ଜନ୍ମ ସେଇଠି ହେଇଥିଲା।
ଏହା ଇଣ୍ଟରନ୍ୟାସନାଲ ପିସ୍ ଆଉ ହାରମୋନି, ଏଥିପାଇଁ ଏଇଟା କରାଯାଉଛି। ଏଇଠି ଫାଷ୍ଟ ଗୁରୁ ପଦ୍ମସମ୍ଭବ ମଲାମ୍ବା ସମ୍ମେଳନ ଯୋଉଟା କରାଯାଇଛି। ଏହାଦ୍ୱାରା ଏଠିକାର ବିଶେଷତ୍ୱ ଏ କଥା ଯେ ଉଦୟଗିରିରେ ତାଙ୍କର ରେଲିକ୍ସ ରହିଛି, ଅସ୍ଥି ରହିଛି ଏବଂ ଓଡ଼ିଶାରେ ସେ ଜନ୍ମିତ ବୋଲିକିରି ଆମର ରିସର୍ଚ୍ଚର ମାନେ କହୁଛନ୍ତି।
10 ବର୍ଷ ପରେ ଏବେ ଓଡ଼ିଶାରେ ଏଇଟା ହେଇଛି। ଆଉ ଏଥିରେ ଯୋଉ ବାନ୍ତେମାନେ, ଭିକ୍ଷୁମାନେ ଆସିଛନ୍ତି, ସବୁ ପ୍ରତ୍ୟେକ ଦେଶରୁ ଆସିଛନ୍ତି, 17ଟା ଦେଶରୁ ଆସିଛନ୍ତି, 1500 ହାରାହାରି ପାର୍ଟିସିପାଣ୍ଟ ଆସିଛନ୍ତି ଏଠିକି। ଏଇ ଯୋଉ ପଦ୍ମସମ୍ଭବ ସାୱାର ବ୍ଲେସିଂସର ଯୋଉ ପୂଜା ହଉଛି, ଆର ପଛରେ ଅଛି କି ଆମେ ଗୁରୁ ପଦ୍ମସମ୍ଭବ, ଯିଏକି ତିବେତରେ ଯୋଉ ବୁଦ୍ଧ ଧର୍ମକୁ ପ୍ରତିଷ୍ଠା କରିଥିଲେ, ତାଙ୍କର ନାଁରେ ହିଁ ତାଙ୍କ ଡେଡିକେସନ କରିକି ପୂଜା ହଉଛି।
ହୀରକ ତ୍ରିଭୁଜର କେନ୍ଦ୍ରସ୍ଥଳ ଉଦୟଗିରିଠାରୁ ପୂଜ୍ୟ ଲାମା ଓ ବୌଦ୍ଧ ସନ୍ନ୍ୟାସୀମାନେ ରତ୍ନଗିରି ଓ ଲଳିତଗିରି ବୌଦ୍ଧ ବିହାର ଓ ମହାସ୍ତୂପ ପରିଦର୍ଶନ କରି ମହାବିହାର ଅଗଣାରେ ମନ୍ତ୍ର ପାଠ କରିଛନ୍ତି। ଏପଟେ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ଦ୍ୱିତୀୟ ବୁଦ୍ଧ ଗୁରୁ ପଦ୍ମସମ୍ଭବ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏବଂ ହୀରକ ତ୍ରିଭୁଜର ବିକାଶ ସମ୍ପର୍କରେ ପ୍ରତ୍ୟହ ଆଲୋଚନାଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ ଧର୍ମଗୁରୁ, ବୌଦ୍ଧ ଗବେଷକ, ଐତିହାସିକ ଓ ବୁଦ୍ଧିଜୀବୀ ଯୋଗଦେଇ ନିଜର ମତ ବିନିମୟ କରୁଛନ୍ତି। ଅନ୍ତର୍ଜାତୀୟ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ବିଭିନ୍ନ ଦିବସରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ରାଜନେତା ଭ୍ରମଣରେ ଆସି ଉଦୟଗିରିଠାରେ ପଦ୍ମସମ୍ଭବଙ୍କ ମହାପ୍ରୟାଣର ପ୍ରାମାଣିକ ତଥ୍ୟ ମିଳିବା ପରେ ଐତିହାସିକ ଓ ଗବେଷକମାନେ ଏ ଦିଗରେ ଅଧିକ ତଥ୍ୟ ଲୋକଲୋଚନକୁ ଆଣିବା ପାଇଁ ଗୁରୁତ୍ୱାରୋପ କରୁଛନ୍ତି।
ଏଇଟା ଗୋଟେ ଆମ ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର ବିଷୟ, ଯେତେବେଳେ ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ, ବୁଦ୍ଧ ସମ୍ମିଳନୀଟି ହେଉଛି। ଆପଣମାନେ ଦେଖୁଛନ୍ତି, ପ୍ରାୟ 17ଟି ଦେଶରୁ ବିଭିନ୍ନ 1700 ବି 1500 ପାଖାପାଖି ପ୍ରତିନିଧି ଆସିଛନ୍ତି, ଯେଉଁମାନେ ବୁଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଭିକ୍ଷୁ ଏବଂ ବୌଦ୍ଧ ଅନୁଗାମୀ ମାନେ ଆସିଛନ୍ତି। ଏହା କମ ବଡ଼ କଥା ନୁହେଁ ଆମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ।
I'm feel so a blessing that this is the first Guru Padmasambhava Monlam that ever have before. But this is not only Padmasambhava in Vajrayana, but also Theravada, Mahayana, and all sorts of Buddhist tradition come together.
ଯାହା ଆମର ବୁଦ୍ଧିଷ୍ଟ ମାନଙ୍କର ବିଶ୍ୱାସ ଅଛି ଯେ ଗୁରୁ ପଦ୍ମସମ୍ଭବ ଏହି କ୍ଷେତ୍ରରେ ସିଦ୍ଧିଲାଭ କରିଛନ୍ତି, ଆମର ଏଇ ଉଦୟଗିରି କ୍ଷେତ୍ରରେ। ତେଣୁ ତାଙ୍କର ଜନ୍ମ ଉତ୍ସବ ଉପଲକ୍ଷେ ଏଠି ଗୋଟେ ସମ୍ମିଳନୀ କରାଯାଉଛି, 5 ଦିନ ବ୍ୟାପୀ ସମ୍ମିଳନୀ କରାଯାଉଛି। ଏଠି 17ଟା କଣ୍ଟ୍ରିରୁ ସବୁ ବୁଦ୍ଧିଷ୍ଟ ମାନେ, ଡିଭୋଟି ମାନେ ଆସିଛନ୍ତି। ତାଙ୍କର ଧର୍ମ ସଂକ୍ରାନ୍ତୀୟ ସବୁ ଆଲୋଚନା କରାଯାଉଛି।
ପ୍ରଥମ ଥର ପାଇଁ ଓଡ଼ିଶାର ଉଦୟଗିରିଠାରେ ଅନୁଷ୍ଠିତ ଏହି ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀରେ 17ଟି ରାଷ୍ଟ୍ରରୁ ପାଖାପାଖି 1500 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେଇଥିବା ବେଳେ ସେମାନଙ୍କୁ ଆତିଥ୍ୟ ଦେବା ସହ ରହଣି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।